ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥିଲା। ଆଉ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଇଏ ହେଉଛି ତାର ଚିତ୍ର। ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପହଞ୍ଚି ସାରିଛି। ତେବେ ରାଜଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଇ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେଠାରୁ ସିଧାସଳଖ ତାଙ୍କ କାରକେଡ୍ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛି। ଆଉ ଏ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ତେବେ ପୁରୀର ବିଜେପି କର୍ମୀଙ୍କ ଭିତରେ, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ତାଙ୍କୁ ସେଠାରେ ସେବାୟତ ସ୍ୱାଗତ ମଧ୍ୟ କରୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆମେ ଦେଖୁଥିଲୁ ଯେ ପାଟ ଲୁଗା ଦେଇ ତାଙ୍କୁ ସେବାୟତମାନେ ମଧ୍ୟ ସ୍ୱାଗତ କରୁଛନ୍ତି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ହେଲିପ୍ୟାଡ୍ ପଡ଼ିଆଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କ୍ୟାରକେଟ୍ ପହଞ୍ଚିଛି ଏବଂ ତାଙ୍କୁ ସେଠି ଉପସ୍ଥିତ ଥିବା ସେବାୟତ ଯେଭଳି ଭାବରେ ତାଙ୍କୁ ଖଣ୍ଡୁଆ ପାଟ ଦେଇ ତାଙ୍କୁ ସେଠି ସ୍ୱାଗତ କରିଥିଲେ ଏବଂ ତାପରେ ଯାହାକି ଗ୍ରୀନ୍ ରୁମ୍କୁ ଯାଇଛନ୍ତି ଏବଂ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଛି। ଏବଂ ତାର ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଝଲକ ଟିକେ ପାଇବା ପାଇଁ ପ୍ରାୟତଃ ମେଡିକାଲ ଛକରୁ କହିବା ସିଂହଦ୍ୱାର ପର୍ଯ୍ୟନ୍ତ ଲକ୍ଷାଧିକ କର୍ମୀ ହୁଅନ୍ତୁ କିମ୍ବା ତାଙ୍କୁ ଭଲ ପାଉଥିବା ତ ହୁଅନ୍ତୁ ଏବଂ ସାଧାରଣ ଜନତା ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଯେତେବେଳେ ଦର୍ଶନ ସରିବ, ଦର୍ଶନ ପରେ ହିଁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ତାର ଭିତରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଯେଭଳି ରହିବ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। କାହିଁକିନା ଦେଖନ୍ତୁ, ପୁରୀର ନିର୍ବାଚନ ରହିଛି, ଆସନ୍ତା 25 ତାରିଖ ରହିଛି ଏବଂ ତାର ପୂର୍ବରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ରୋଡ ଶୋ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ କହିବା ଇଏ ତୃତୀୟ ଥର ରହିଛି। ଆମେ ଯାହା ସୂଚନା ରହିଛି, 2013 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେହି ସମୟରେ ଆସିଥିଲେ ଏବଂ 2016 ମସିହାରେ ପ୍ରଧାନମନ୍ତ୍ରୀ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ତାର ଭିତରେ କର୍ମୀଙ୍କ ଭିତରେ ଅନେକ ଉତ୍ସାହ ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କିଛି ଝଲକ ପାଇବା ପାଇଁ ଯେଉଁ ମନରେ ଆଗ୍ରହ ଉତ୍ସାହ ତ କେମିତି?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଆଜି ପୁରୀରେ ପହଞ୍ଚିଛନ୍ତି। ପୁରୀ ଆଜି ବହୁତ ଖୁସି ଏବଂ ଝଲସରେ। ଦେଖନ୍ତୁ, ହଜାର ହଜାର ଲୋକଙ୍କର କିପରି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୁରୀରେ ବହୁତ ଲୋକଙ୍କର ସମାବେଶ ହେଇଛି। ପୁରୀ ଆଜି ଉଲ୍ଲସିତ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି।
ନିହାତି ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାରି ପୂର୍ବରୁ କହିପାରିବା ଯେ ସେବାୟତ ମାନେ ଥିଲେ, ତ କହିବା ମଧୁସୂଦନ ସିଙ୍ଗାରୀଙ୍କ କଥା କହିବା,
ସୀମାଞ୍ଚଳ, ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ମନ୍ଦିର ଯାଇଥାନ୍ତି, ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି, ସେଥିରେ ସାମିଲ ହୋଇଥାନ୍ତି। ତ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେଭଳି କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି କି?
ତ ଦେଖନ୍ତୁ, ଯାହା ସୂଚନା ରହିଛି, ତାଙ୍କର କୌଳିକ ପଣ୍ଡା ଯାହା ସୂଚନା ଦେଇଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ସରିବା ପରେ ତ କୁହାଯାଇପାରେ ଯେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ପ୍ରାୟତଃ ଅଧଘଣ୍ଟାର ସମୟ ରଖାଯାଇଛି, ତା ଭିତରେ ପୂଜାର୍ଚ୍ଚନା କରିବେ ଏବଂ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଦେଖନ୍ତୁ, ରାଷ୍ଟ୍ରୀୟ ପ୍ରବକ୍ତା ଯିଏକି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯିଏକି ପୁରୀର ବିଧାୟକ ଯିଏକି ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ସେବାୟତମାନେ ଯେତେବେଳେ ତାଙ୍କୁ ପାଟ ଖଣ୍ଡୁଆ ଦେଇକି ତାଙ୍କୁ ସ୍ୱାଗତ କରିଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ବିଶେଷ ଭାବେ ବଡ଼ଦାଣ୍ଡ ଆଜି ଗୋଟେ ଜନସମୁଦ୍ର ପାଲଟିଛି। କିଛି ପ୍ରଧାନମନ୍ତ୍ରୀଙ୍କୁ ଝଲକ ପାଇବା ପାଇଁ ସମ୍ପୂର୍ଣ୍ଣ ଏଇ ବଡ଼ଦାଣ୍ଡ ଆଜି ଜନସମୁଦ୍ର ପାଲଟି ଯାଇଛି। ପ୍ରାୟତଃ ମେଡିକାଲ
ସୀମାଞ୍ଚଳ, ପାଖାପାଖି ଆଉ କିଛି ସମୟ, ଆଉ 5ରୁ 6 ମିନିଟ୍, ଯାହା ଆପଣ କହୁଥିଲେ 7:30 ହେବ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା 8ଟାରୁ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୋଡ଼ି ରହିଥାନ୍ତୁ ଆମ ସହିତ, ଫେରିବି ଆପଣଙ୍କ ପାଖକୁ ସୀମାଞ୍ଚଳ। ଇଏ ସିଧାସଳଖ ଚିତ୍ର ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମେ ଦେଖିବାକୁ ପାଉଛୁ, ଯେଉଁ କଥା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ଆସନ ପାଇଁ ଚଳିତ ଥର ଭାରତୀୟ ଜନତା ପାର୍ଟିର ପୁଣି ଥରେ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ସାଧାରଣ ନିର୍ବାଚନ ପାଇଁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅରୁଣ ସ୍ତମ୍ଭ ନିକଟରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଦୀପ ଜଳାଇ ମହାପ୍ରଭୁଙ୍କ ଆରାଧନା ବା ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସୀମାଞ୍ଚଳ ମଧ୍ୟ କହୁଥିଲେ ଯେ ପାଖାପାଖି 30 ମିନିଟ୍ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବାର ଯାହା କାର୍ଯ୍ୟସୂଚୀ ରହିଛି ଏବଂ ସେହି ଅନୁସାରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ମନ୍ଦିର ଭିତରକୁ ଯିବେ। ତା ପୂର୍ବରୁ ପ୍ରଣାମ କରୁଥିବାର, ସମସ୍ତଙ୍କୁ ଅଭିବାଦନ ଜଣାଉଥିବାର ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ। ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି, ବହୁ ସଂଖ୍ୟାରେ ଲୋକ ଆଉ କର୍ମୀ ବିଶେଷତଃ ଆଜି ବେଶ ଉତ୍ସାହିତ। ଆଉ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶର ଇଏ ହେଉଛି ସିଧାସଳଖ ଚିତ୍ର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, 8ଟାରେ ରୋଡ ଶୋ ରହିଛି ପ୍ରଧାନମନ୍ତ୍ରୀଙ୍କର, ତ ତା ପାଇଁ ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଲୋକଙ୍କର ସମାଗମ କେମିତି ରହିଛି?
ତ ଦେଖନ୍ତୁ, କହିବା କିଛି ସମୟ ଜଷ୍ଟ ଗୋଟେ ସେକେଣ୍ଡ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି ଏବଂ ତାର ଭିତରେ ତ ପୁରା ତ 30 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ପୂଜା ଅର୍ଚ୍ଚନା କରିବେ, ତାଙ୍କ ସହିତ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଡକ୍ଟର ସମ୍ବିତ ପାତ୍ର ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା ସିଏ ମଧ୍ୟ ଅଛନ୍ତି ଏବଂ ଏଥିସହିତ ସେବାୟତ ଅଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ନିର୍ବାଚନ ରହିଛି, ତ ପୁରୀ ଲୋକସଭା କଥା କହିବା, ବିଧାନସଭା କଥା କହିବା, ଆଗକୁ 25 ତାରିଖରେ ନିର୍ବାଚନ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ପୁରୀ ବଡ଼ଦାଣ୍ଡରେ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ କହିବା ପ୍ରାୟତଃ ଲକ୍ଷାଧିକ ସେ କର୍ମୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ରହିବ ଏବଂ କିଛି ଝଲକ ପାଇବା ପାଇଁ ଅପେକ୍ଷାରତ ଅଛନ୍ତି ଏବଂ ବେଶ ଉତ୍ସାହିତ ସମସ୍ତେ ଅଛନ୍ତି। ଏବଂ ତାର ଭିତରେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ବିଶେଷ ଭାବେ ଯେଉଁ ରୋଡ ଶୋ କାର୍ଯ୍ୟକ୍ରମଟି ରହିଛି ତାର ସ୍ୱତନ୍ତ୍ର ରହିଛି, ଏ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବେ କ'ଣ କ'ଣ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ବିଜେପି ଯାହାକି ରାଜ୍ୟ ନେତା ସୁଦୀପ୍ତ ରାୟ ଅଛନ୍ତି। ତ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ରହିଛି ଏବଂ କ'ଣ କ'ଣ ପ୍ରସ୍ତୁତ କରାଯାଇଛି?
ପ୍ରଭୁ ଜଗନ୍ନାଥ ଧାମରେ ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଯାଇଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ଇଏ ଖୁସି ସାରା ପୁରୀବାସୀ ଉଲ୍ଲସିତ, ଓଡ଼ିଶାବାସୀ ଆହୁରି ଆନନ୍ଦିତ। ଆଜି ଆମେ ଯେଉଁ ରୋଡ ଶୋ ପୁରୀରେ ହେବ ତା 1.7 କିଲୋମିଟର ଅଛି ଏବଂ 32ଟି ମଣ୍ଡପ ଆମେ କରିଛୁ, ଯେଉଁଥିରେ ଓଡ଼ିଶାର ଥିମ୍ ରହିବ। ବିଶେଷ ଭାବରେ ପୁରୀର ଗୋଟିପୁଅ ନୃତ୍ୟ, ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ରଥର ରେପ୍ଲିକା ରହିବ, ପାଇକ ନୃତ୍ୟର ମଣ୍ଡପ ରହିବ। ହଜାର ହଜାର ଲକ୍ଷ ଲକ୍ଷ ଜନତା ଉଭୟ କରରେ ମୋଦିଜୀଙ୍କୁ ସ୍ୱାଗତ କରିବେ ଫୁଲ ଦେଇକିରି। ଏବଂ ତା ସହିତ ଆମର ପୁରୀ ଲୋକସଭାର ସମସ୍ତ ବିଧାନସଭାର ନେତୃବୃନ୍ଦମାନେ, ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଗୋଟେ ମଞ୍ଚରେ ଠିଆ ହେଇ
ଉପସ୍ଥିତ ରହିବେ। ସୀମାଞ୍ଚଳ, ଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ପୁରା ରୋଡ ଶୋ ପାଇଁ ଏବଂ ବିଭିନ୍ନ ସ୍ଥାନରେ କେମିତି ମଞ୍ଚରେ କଳା ଆଉ ସଂସ୍କୃତି ପରମ୍ପରାର ପ୍ରଦର୍ଶନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ଭିତରେ ବାହାରକୁ ଆସିବେ ଆଉ ପରବର୍ତ୍ତୀ ସମୟରେ ରୋଡ ଶୋ ଆରମ୍ଭ କରିବେ।